ଆମେ ଆଜି ଧାରଣା ସ୍ଥଳରେ ଅଛୁ। କିଛି ଦିନ ପୂର୍ବରୁ ଆଶାୟୀ କନିଷ୍ଠ ଶିକ୍ଷକମାନଙ୍କର ଧାରଣା ହେଉଥିଲା ଏବଂ ସେମାନେ ବହୁତ ଦିନ ଅନଶନ ପରେ ଯାଇଛନ୍ତି। କିନ୍ତୁ ଆଜି ଆପଣ ଦେଖୁଥିବେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯେଉଁ କନିଷ୍ଠ ଶିକ୍ଷକ ସଂଘ ଯେଉଁମାନେ ନିଯୁକ୍ତି ପାଇଛନ୍ତି ଆଜି ଧାରଣା ସ୍ଥଳରେ ବିକ୍ଷୋଭ କରୁଛନ୍ତି। ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ଅଛି ଯେ ସେମାନଙ୍କୁ ପ୍ରାୟ 5 ବର୍ଷ ହେବ 6000 ଟଙ୍କା ଦରମା, ଯେଉଁଟା ଗୋଟେ ସାଧାରଣ ମଜୁରିଆ ଯେଉଁ ମଜୁରୀ ପାଉଛି ତାଠୁ କମ୍ ଦରମା ପାଉଛନ୍ତି। ତାଙ୍କୁ 16,000 ଦରମା ଦାବି। ତା ସହିତ ତାଙ୍କୁ ଯେଉଁ ଚୁକ୍ତିଭିତ୍ତିକ ଯେଉଁ ନିୟମ ସରକାର ଅଛି, ତାଙ୍କୁ ସେଇ ଚୁକ୍ତିଭିତ୍ତିକ ନିୟମ ଅନୁସାରେ ତାଙ୍କୁ ଦରମା ଦେବା ସହ ବିଭିନ୍ନ ଦାବି ରହିଛି। ତେଣୁ ଆମ ସହିତ କିଛି ଶିକ୍ଷକ ଅଛନ୍ତି। ଆପଣ ସ୍କୁଲ ଛାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ରାଲିରେ ଆସିଛନ୍ତି, କ'ଣ ସବୁ ଆପଣଙ୍କ ଦାବି ରହିଛି?
ଆମମାନଙ୍କୁ ସର୍ବନିମ୍ନ 16,000 ଟଙ୍କା ଦରମା ଦିଆଯାଉ, ଆଉ ସରକାରଙ୍କର ଯେଉଁ 2013 ମେମୋରାଣ୍ଡମ୍ ରୁଲ୍ ଅଛି ଆମର ଇନିସିଆଲ୍ ଆପଏଣ୍ଟ ଆମକୁ ନିଯୁକ୍ତି ଦିଆଯାଉ।
ତା ସହିତ ଆପଣଙ୍କୁ ଲାଗୁନି ଯେ ଏତେ ଦିନ ହେଲେ ବନ୍ଦ ହେଲେ ଶିକ୍ଷା ଉପରେ ପ୍ରଭାବ ପଡ଼ିବ, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ?
ପ୍ରଥମେ ଆମେମାନେ ତ ବହୁତ ହଇରାଣରେ, ଦିନ ମଜୁରିଆଠୁ ମଧ୍ୟ କମ୍ ଦରମା ପାଉଛୁ ନା। ଆମେ ମାତ୍ର 216 ଟଙ୍କା ଆଜି ଚଢ଼ା ଦରରେ ଆମେ କେମିତି ବଞ୍ଚିବୁ, ଆମ ପରିବାର କେମିତି ବଞ୍ଚେଇବୁ?
ଗୋଟେ ଦିନ ମଜୁରିଆ ଠାରୁ କମ୍ ଦରମା ପାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ କୋଭିଡ଼ ପରେ ଯେପରି ପ୍ରଭାବ ପଡ଼ିଛି, ତେଣୁ ତାପରେ ଏଇ ଯେଉଁ ଷ୍ଟ୍ରାଇକ୍ କରିବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ପାଠପଢ଼ା ବନ୍ଦ କରିବା, ଏହା ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିବ। ଆମ ସହିତ ଆହୁରି ଅନେକ କନିଷ୍ଠ ଶିକ୍ଷକ ଅଛନ୍ତି। ଯେ ଆପଣଙ୍କର କ'ଣ ସବୁ ଦାବି ରହିଛି ଯେଉଁଥିପାଇଁ?
ଦାବି କେବଳ ଦୁଇଟି, ଆଇଦର 16,000 ଟଙ୍କା ଦରମା ଦିଅ, ନହେଲେ ଇନିସିଆଲ ଆପଏଣ୍ଟରେ ସାମିଲ କର। 6500 ଗୋଟେ ଦରମା କି ଗୋଟେ ବିଧାୟକର ମୋବାଇଲ ବିଲ୍ ଠାରୁ ଆହୁରି କମ୍। ଏ ଶିକ୍ଷକ ଜାତି ତାର ପରିବାର ଚଳିବ କେମିତି? 6500 ବାରରେ ଗାଡ଼ି ତେଲ ପଡ଼ିବ, ଘର ଭଡ଼ା ଦେବ, ତାର ପରିବାର ଚଳିବ କେମିତି? ଶିକ୍ଷକ ଜାତି ଆଜି ରାଜରାସ୍ତାରେ। ଶିକ୍ଷାମନ୍ତ୍ରୀ କାହା ସ୍ୱାର୍ଥରେ କୋଉଥିପାଇଁ ଅଛନ୍ତି? ଶୀଘ୍ର ଆସନ୍ତୁ, ଲୋୟର ପିଏମଜିରେ ଆଲୋଚନା କରନ୍ତୁ, କୋଉ ହିସାବରେ ଅଛନ୍ତି।
ଆମକୁ ଇନିସିଆଲ ଆପଏଣ୍ଟିଜରେ ଆମକୁ ଇନଭଲ୍ଭ କରାଯାଉ। ତା ସହିତ 6512 ଟଙ୍କା ଦରମାରେ ଆମକୁ ଚଳିବା ଯେଉଁ ଅସୁବିଧା ହେଉଛି, ଆମେ ଯେଉଁ ଦାବି କରୁଛୁ ଆମର ଦରମାକୁ 16,000 ପର୍ଯ୍ୟନ୍ତ ବଢ଼ାଇବା ପାଇଁକି ଆମେ ଦାବି କରୁଛୁ। ସରକାର ସେତିକି ମାନିବା ପାଇଁକି ବାଧ୍ୟ ହେବେ। ଆମେ ବି ଚାହୁଁଛୁ ଆମର ସେତିକିରେ ହିଁ ବଢ଼ାନ୍ତୁ ବୋଲି ଦରମା। ଏହା ହିଁ ଆମର ଆଜି ଦାବି ରଖିଛୁ। ଲିଖିତ ଆକାରରେ ପହଞ୍ଚିଛି, କିନ୍ତୁ ଆମକୁ ସେମାନେ ତାଙ୍କର ପ୍ରତି ଉତ୍ତରରେ କୌଣସି ପ୍ରକାର ଲିଖିତ କିମ୍ବା ପ୍ରତିଶ୍ରୁତିମୂଳକ କୌଣସି ପ୍ରକାରରେ ମନ୍ତବ୍ୟ ଦେଇନାହାନ୍ତି, ଯେଉଁଥିପାଇଁ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଯେପର୍ଯ୍ୟନ୍ତ ଏ ପ୍ରତିଶ୍ରୁତି ପୂରଣ ନ ହେବ, ଆମେ ସମସ୍ତେ ଧାରଣାରେ ବସିବୁ। ଏହା ଆମ ସମସ୍ତ ପ୍ରକାରର ଆମର ଯେତିକି ପ୍ରକାରର ଅଛି ଶିକ୍ଷକଙ୍କର ମାନେ ଡ୍ୟୁଟି ଅଛି, ସବୁ ପ୍ରକାର ଡ୍ୟୁଟିରୁ ଆମେ ରହିବୁ, ନ୍ୟାଯ୍ୟ ରହିବୁ ନାହିଁ।
ଯେତେ ଦିନ ପର୍ଯ୍ୟନ୍ତ ଆମର ଦରମା ବୃଦ୍ଧି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଅହୋରାତ୍ର ଆମେ ଏଠି ଧାରଣାରେ ବସିବୁ। ଦୀର୍ଘ 2016 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ସରକାରଙ୍କ ସହିତ ଆଲୋଚନା କଲା ପରେ ଆମେ ବିଫଳ ହେଉଛେ। ତେଣୁ ଆଜି ସମସ୍ତେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମନରେ ମନସ୍ଥ କରିଛନ୍ତି, ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମର ଦାବିକୁ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ବସିବୁ। ଆମ ନ୍ୟାଯ୍ୟ ଦକ୍ ଯେଉଁଟା ଦାବି, ନ୍ୟାଯ୍ୟ ହକ୍ ଯେଉଁଟା, ସେଇଟା ନ ପାଇବା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ।
ଗୋଟେ ସାଧାରଣ ମଜୁରିଆ ଠାରୁ କମ୍ ଦରମା ପାଉଛନ୍ତି। ଦରଦାମ ବୃଦ୍ଧି ସହ ଦରମା କିନ୍ତୁ ବଢ଼ୁନି, କିନ୍ତୁ ପ୍ରାୟ 50, 100 ଏବଂ 200 କିଲୋମିଟର ଦୂରରେ ତାଙ୍କର ପ୍ରତ୍ୟେକ ଦିନ ସ୍କୁଲ ଯିବାକୁ ପଡ଼ୁଛି। ସେଥିରେ ତେଲ ଖର୍ଚ୍ଚ, ପରିବାରର ଖର୍ଚ୍ଚ, ମାତ୍ର 6500 ଟଙ୍କାରେ ଗୋଟେ ସେ ପରିବାର କିପରି ପୋଷିବେ? ତେଣୁ ମୁଖ୍ୟ ଦାବି ରହିଛି ତାଙ୍କୁ 16,500 ଦରମା କରାଯାଉ ଏବଂ ଅନ୍ୟ ଶିକ୍ଷକମାନଙ୍କୁ ଯେଉଁ ସୁବିଧା ଦିଆହେଉଛି ସେ ଶିକ୍ଷା ଦିଆଯାଉ। ବିଭିନ୍ନ ଦାବି ନେଇ ଆମ ସହିତ ଆଶାୟୀ ଯେଉଁ ଶିକ୍ଷକ ଅଛନ୍ତି, କ'ଣ ରହିଛି ମୁଖ୍ୟ ଦାବି ସବୁ ଆପଣଙ୍କର?
ସାର୍, 6512 ଟଙ୍କା ଦରମା ପାଉଛୁ। ସେ ଦରମାରେ ଆମେ ପୁରା ସ୍କୁଲ ପୁରା ପାଇପାରୁନୁ, କିଛି ମିଳୁନାହିଁ। ଆମେ ସେ 6500 ଦରମାରେ ଆମ ଫ୍ୟାମିଲିକୁ, ଆମର ୱାଇଫ୍ ସବୁ କିଛି କରିପାରୁନୁ ସାର୍। ବଡ଼ ବେଜାରରେ ଆମ ଅସୁବିଧାରେ ପଡ଼ୁଛୁ। ସରକାର ଆମ ଉପରେ ନଜର ପୁରା ଇଏ ନାହିଁ। ଏ ଲାଗି ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ ଆମର କନିଷ୍ଠ ସଂଘରେ ଇଏ କରିବା ପାଇଁ।
ସରକାରଙ୍କୁ ସମସ୍ତେ ନିବେଦନ କରୁଛନ୍ତି ଯେ ବିଭିନ୍ନ ପ୍ରକାର ଯୋଜନା ସରକାର ଆଣୁଛନ୍ତି, ଯଦି ଶିକ୍ଷକମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦରମା ଯେଉଁଥିରେ ଦରଦାମ ବୃଦ୍ଧି ସହିତ ସେ ପରିବାର ଚଳାଇବା ପାଇଁ ସକ୍ଷମ ହୋଇପାରିବେ, କରିପାରିଲେ ତାଙ୍କର ଦାବି ଗୁଡ଼ିକ ପୂରଣ ହେବ। ସେଥିପାଇଁ ସେ ଶିକ୍ଷାମନ୍ତ୍ରୀଙ୍କୁ ଆଲୋଚନା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ବିଭିନ୍ନ କାର୍ଡ଼ ମାଧ୍ୟମରେ ପ୍ରତିବାଦର ସ୍ୱର ସେ ସରକାର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ଆନ୍ଦୋଳନ ସରକାର ପାଖରେ ନିଶ୍ଚିତ ପହଞ୍ଚିବ ବୋଲି ଆଶା କରାଯାଉଛି ଏବଂ ସରକାର ଏ ଆନ୍ଦୋଳନକୁ ସମାଧାନ କରି ଯେଉଁ ଯେଉଁ କନିଷ୍ଠ ଶିକ୍ଷକମାନେ ଅଛନ୍ତି ତାଙ୍କ ସମସ୍ୟାକୁ ସମାଧାନ କରି ପୁଣି ଶିକ୍ଷା ବ୍ୟବସ୍ଥାକୁ ସୁରୁଖୁରୁରେ ଚଲାଇବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସଂସ୍ଥା ଟିଭି।
ଜିନ୍ଦାବାଦ, ଓଜେଟିଏ ଜିନ୍ଦାବାଦ।